କୋଲକାତାରେ ଜଣେ ଡାକ୍ତର ମମିତା ଦେବନାଥଙ୍କୁ ଗଣଦୁଷ୍କର୍ମ କରିବା ସହ ହତ୍ୟା କରାଯାଇଛି। ଫଳରେ ଜଣେ ମହିଳା ଡାକ୍ତରଙ୍କୁ ଏପରି ନିର୍ମମ ହତ୍ୟା କରିଥିବା ହତ୍ୟାକାରୀଙ୍କୁ ସରକାର ଖୋଜି ବାହାର କରିବା ସହ ହତ୍ୟା ମାମଲାରେ କଠୋର ଦଣ୍ଡ ଦେବା ସହ ମୃତ ଡାକ୍ତରଙ୍କୁ ନ୍ୟାୟ ଦାବିରେ ଗୁଡାରି ସିଏଚ୍ସି ତରଫରୁ ରବିବାର ସନ୍ଧ୍ୟା ପ୍ରାୟ 6 ଘଣ୍ଟା ସମୟରେ କ୍ୟାଣ୍ଡେଲ ଜାଳି ଶୋକ ପାଳନ କରିବା ସହ ସହରରେ କ୍ୟାଣ୍ଡେଲ ଜାଳି ଶାନ୍ତିପୂର୍ଣ୍ଣ ପଦଯାତ୍ରା କରିବା ଦେଖିବାକୁ ମିଳୁଥିଲା। ଏହି ପରିପ୍ରେକ୍ଷୀରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ପଦଯାତ୍ରାରେ ବାହାରି ଏଟିଏମ୍ ଛକ, ମେନ୍ ରୋଡ, କାମନାଗୁଡ଼ା ଛକ, ସିରିଗୁଡ଼ା ବାଇପାସ୍ ଛକ, ଗାନ୍ଧୀ ଛକ ନିକଟରେ ପଦଯାତ୍ରା ଶେଷ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୁଡାରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଡାକ୍ତର ଅରୂପାନନ୍ଦ ବେହେରା, ଡାକ୍ତର ନିହାର ରଞ୍ଜନ ରଣସିଂ, ଡାକ୍ତର ସତୀଶ ସାହୁ, ଡାକ୍ତର ଦିବ୍ୟରଞ୍ଜନ ସାହୁ, ଡାକ୍ତର ପ୍ରସାଦ ଗୌଡ଼, ଡାକ୍ତର ସୁକାନ୍ତ ନାୟକ, ଡାକ୍ତର ସ୍ମିତି କୁମାରୀ ଓ ବିଭିନ୍ନ କର୍ମଚାରୀମାନେ ପଦଯାତ୍ରାରେ ସାମିଲ ହୋଇଥିଲେ। ଶାନ୍ତିପୂର୍ଣ୍ଣ ପଦଯାତ୍ରାରେ ସ୍ଥାନୀୟ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ଏକତ୍ରିତ ହୋଇ ସ୍ୱର୍ଗତ ଡାକ୍ତରଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ।
मैं doctor Smriti Kumari, dental medical officer, CHC Gudari. जो 9 अगस्त को जो भी घटना हुई कोलकाता आरजी कर मेडिकल कॉलेज में, उसको लेकर हम सभी डॉक्टर्स बहुत ही बहुत ही ज़्यादा परेशान हैं। बहुत ही ज़्यादा हम अपनी सुरक्षा को लेकर अभी भी बहुत चिंतित हैं। हमें अपने हम जहाँ पे काम कर रहे हैं, हम वहाँ अगर वहाँ भी सुरक्षित नहीं है तो हम कैसे अपने आप को काम करने के लिए प्रोत्साहित करेंगे, कैसे काम कर पाएंगे? इसलिए हम चाहते हैं कि हमें सेंट्रल सिक्योरिटी मिले, हमें सरकार की तरफ से सुरक्षा प्रदान की जाए, हमें सभी प्रकार की काम, मतलब कम से कम इतना तो होना चाहिए कि जहाँ पे महिलाएं हों वहाँ पे पूरी तरह की सिक्योरिटी मिले, सब लोग सुरक्षित महसूस करें। और जो ये घटना हुई है उसके लिए हम चाहते हैं कि जो डॉक्टर मौमिता देवनाथ के साथ जो हुआ है, आगे वो किसी और के साथ ना हो। हम इसके लिए हमें उनके आत्मा की शांति के लिए प्रार्थना करते हैं और हमें सरकार से उम्मीद है कि वो हमारे लिए ज़रूर कुछ ना कुछ करेंगे।
ମୁଁ ଡାକ୍ତର ଅରୂପାନନ୍ଦ ବେହେରା, ମେଡ଼ିକାଲ ଅଫିସର ଇନଚାର୍ଜ, CHC Gudari. ଆଜି ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା, କ୍ୟାଣ୍ଡେଲ୍ ଲାଇଟ୍ ଶୋଭାଯାତ୍ରା ଯେଉଁ ହେଇଥିଲା, ଗତ ଅଗଷ୍ଟ 9 ତାରିଖ ଦିନ ହୋଇଥିବା ଘୃଣ୍ୟ ଆଉ ଜଘନ୍ୟ ହତ୍ୟାକାଣ୍ଡ ଡକ୍ଟର ମମିତା ଦେବନାଥଙ୍କର, ଯାହାକି ଆରଜି କର ମେଡ଼ିକାଲ କଲେଜ କୋଲକାତାରେ ହୋଇଥିଲା। ସେ ସେକେଣ୍ଡ ଇୟର୍ ପିଜି ପଲମୋନାରୀ ମେଡ଼ିସିନର, ତାଙ୍କୁ ରେପ୍ ଆଣ୍ଡ ମର୍ଡ଼ର କରାହେଇଛି। ଆଉ ଯାହା ଆମ ପାଖରେ ଖବର ଯେ କି gang rape with murder, gang rape କରାହେଇକି ମର୍ଡ଼ର କରାହେଇଛି। ସେର ପ୍ରତିବାଦରେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ହୋଇଥିଲା। ଆମେ ଏଭଳି ହତ୍ୟାକାଣ୍ଡକୁ ଆମେ ଆମ ପରିବାର ତରଫରୁ, ସିଏଚସି ଗୁଡାରି ପରିବାର ତରଫରୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଭଗବାନଙ୍କ ପାଖରେ ତାଙ୍କର ଆତ୍ମାର ଶାନ୍ତି ପାଇଁ ଆମେ କାମନା କରୁଛୁ ଏବଂ ସରକାରଙ୍କ ପାଖରେ, ୱେଷ୍ଟବେଙ୍ଗଲ ସରକାରଙ୍କ ପାଖରେ କାମନା କରୁଛୁ ଯେ କି ଯଥାଶୀଘ୍ର ତାଙ୍କର ପରିବାରକୁ ନ୍ୟାୟ ଦେବା ପାଇଁ ଏବଂ ଭବିଷ୍ୟତରେ ଏଭଳି ଜଘନ୍ୟ ହତ୍ୟାକାଣ୍ଡର ପୁନରାବୃତ୍ତି ନ ହୁଏ ସେଭଳି ଧ୍ୟାନ ଦେବା ପାଇଁ।
ଆପଣଙ୍କର ପାଖରେ ସୂଚନା ଅଛି କି ଯେ କେଉଁ ଗ୍ୟାଙ୍ଗ ୟାକୁ ଆକ୍ରମଣ?
ନାଇଁ, ସେମିତି ଆମ ପାଖରେ ନାହିଁ। ଆଉ ଏ ଘଟଣା ସାରା ଦେଶ କ'ଣ, ସାରା ବିଶ୍ୱବ୍ୟାପୀ, ଇଭିନ୍ କି ଆମର ନ୍ୟୁୟର୍କ ଟାଇମ୍ସ ସ୍କୋୟାରରେ ବି ଏଭଳି ପ୍ରତିବାଦ, ଶାନ୍ତିପୂର୍ଣ୍ଣ ପ୍ରତିବାଦ ବି କରାଯାଇଛି। ସାରା ବିଶ୍ୱ ଏହାକୁ ନିନ୍ଦା କରୁଛି। କିନ୍ତୁ କିଏ ଦୋଷୀ ସେଟା ସିବିଆଇ ଇନକ୍ୱାରିର ପରିସରଭୁକ୍ତ ଆଉ ତାଙ୍କର ଦାୟିତ୍ୱ ରହୁଛି କିଏ ଦୋଷୀକୁ ଦଣ୍ଡ ଦେବା ଠିକ୍ ଭାବରେ। ତେଣୁକରି ଆମର ନ୍ୟାୟ ପ୍ରାର୍ଥନା କରିବା ଆମର ଦାୟିତ୍ୱ ଆଉ ପ୍ରଥମ ଅଧିକାର। ସେହି ହିସାବରେ ଆମେ ଯେହେତୁ ମେଡ଼ିକାଲ ଫ୍ରାଟର୍ନିଟି, କାଲି ୱେଷ୍ଟବେଙ୍ଗଲ ହେଲା, ଓଡ଼ିଶାର ହେବନି ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଆଉ ଏ ଜିନିଷ ଆରଜି କର ମେଡ଼ିକାଲ କଲେଜରେ ବିଗତ ତିନି ତିନି ଥର ଏଭଳି ଘଟଣା ହେଇସାରିଛି, ଯେଉଁଟାକି ଲୋକଲୋଚନକୁ ବି ଆସିଛି। ତାକୁ ସମୟର ପରିସ୍ଥିତିରେ ସେ ଜିନିଷ ଚପି ଯାଇଛି। ଏ ଜିନିଷ ଆପଣମାନେ ମିଡ଼ିଆ, ସୋସିଆଲ ମିଡ଼ିଆରୁ ବହୁତ କିଛି ତଥ୍ୟ ପାଇଥିବେ, ଆପଣ ବି ଆଜି ବି ଚାହିଁଲେ ପାଇପାରିବେ। ତେଣୁକରି ଆମେ ଏ ଦେଶବ୍ୟାପୀ ଆନ୍ଦୋଳନରେ ଆମେ ବି ସାମିଲ ହେଉଛୁ, ଆମର ଛୋଟ ପରିବାର ଗୁଡାରି ସିଏଚସି ପରିବାର ବି ସାମିଲ ହେଉଛୁ। ଏହାକୁ ନିନ୍ଦା କରୁଛୁ ଏବଂ କାମନା କରୁଛୁ ଏଭଳି ଭାବରେ ଯେଉଁ ଜଘନ୍ୟ ହତ୍ୟାକାଣ୍ଡ ଆଉ ଭବିଷ୍ୟତରେ ଯେମିତି ପୁନରାବୃତ୍ତି ନ ହେଉ। ଆଉ ଏବଂ ଆମେ ସମସ୍ତେ ବି ଦାବି କରୁଛୁ Central Security Act for all health institution of India.
Rayagada ଜିଲ୍ଲା ଗୁଡାରି ବ୍ଲକରୁ ଲୋକନାଥ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।